ଆଇପିଏଲ୍ 2023ର ଆରମ୍ଭ 31 ମାର୍ଚ୍ଚ ଠାରୁ ହୋଇସାରିଛି। ଏହି ବର୍ଷ ଟୁର୍ଣ୍ଣାମେଣ୍ଟରେ ଖେଳାଳିମାନଙ୍କ ଆହତ ହେବା ଏକ ବଡ଼ ଚିନ୍ତାର ବିଷୟ ରହିଛି। ଏହି ବର୍ଷ ଆଇପିଏଲ୍ରେ ଅନେକ ଖେଳାଳି ଆହତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି, ଯାହାଙ୍କ ମଧ୍ୟରେ ଗୁଜୁରାଟର କେନ୍ ୱିଲିୟମସନ୍ ସାମିଲ ରହିଛନ୍ତି। ୱିଲିୟମସନ୍ ଆଇପିଏଲ୍ 2023ରେ ସମସ୍ତ ମ୍ୟାଚ୍ ପାଇଁ ଉପସ୍ଥିତ ରହିଥିଲେ, କିନ୍ତୁ ଚେନ୍ନାଇ ବିପକ୍ଷରେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଖେଳୁଥିବା ସମୟରେ ସେ ବହୁତ ଖରାପ ଭାବରେ ଆହତ ହୋଇଥିଲେ, ଯାହାପରେ ତାଙ୍କୁ ସର୍ଜରୀ ପାଇଁ ନିଜ ଘରକୁ ଫେରିବାକୁ ପଡ଼ିଥିଲା। ୱିଲିୟମସନ୍ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରୁ ହିଁ ଆହତର ଶିକାର ହୋଇଥିଲେ। ଏମିତିରେ ଅନେକ ଲୋକଙ୍କ ମନରେ ଏହା ଥିବ କି ତାଙ୍କୁ ଏହି ବର୍ଷର ସମ୍ପୂର୍ଣ୍ଣ ଧନରାଶି ମିଳିବ କି ନାହିଁ। ବାସ୍ତବରେ ଗୁଜୁରାଟ ଟାଇଟନ୍ସ କେନ୍ ୱିଲିୟମସନଙ୍କୁ 2 କୋଟି ଟଙ୍କା ଦେଇ ନିଜ ଦଳରେ ସାମିଲ କରିଥିଲା ଏବଂ ଏବେ ସେ ଆହତ କାରଣରୁ ଆଇପିଏଲ୍ରୁ ବାହାର ହୋଇଛନ୍ତି। ଏମିତିରେ ବିସିସିଆଇର ନିୟମ ଅନୁଯାୟୀ ଟିମ୍ର ଫ୍ରାଞ୍ଚାଇଜି ୱିଲିୟମସନଙ୍କର କେବଳ ସାଲେରୀ ନୁହେଁ, ଇଞ୍ଜୁରିର ମଧ୍ୟ ସମସ୍ତ ଖର୍ଚ୍ଚ ଉଠାଇବ। ବିସିସିଆଇର ନିୟମ ହିସାବରେ ଯଦି କୌଣସି ଖେଳାଳି ଟିମ୍ର କ୍ୟାମ୍ପରେ ସାମିଲ ହେବା ପୂର୍ବରୁ ଆହତ ହୁଏ, ତେବେ ତାଙ୍କୁ କୌଣସି ବି ଧନରାଶି ଦିଆଯିବ ନାହିଁ। କିନ୍ତୁ ଯଦି କୌଣସି ଖେଳାଳି ମ୍ୟାଚ୍ ଖେଳୁଥିବା ସମୟରେ ଆହତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାହାର ହୁଏ, ତେବେ ଫ୍ରାଞ୍ଚାଇଜି ତାକୁ ସମ୍ପୂର୍ଣ୍ଣ ସାଲେରୀ ପ୍ରଦାନ କରିବ। ଏମିତିରେ କେନ୍ ୱିଲିୟମସନ୍ ଆଇପିଏଲ୍ରୁ ବାଦ୍ ପଡ଼ିବା ପରେ ମଧ୍ୟ ତାଙ୍କୁ ଗୁଜୁରାଟ ତରଫରୁ ସମ୍ପୂର୍ଣ୍ଣ 2 କୋଟି ଟଙ୍କା ପ୍ରଦାନ କରାଯିବ ଏବଂ ଏହା ସହ ତାଙ୍କ ଇଞ୍ଜୁରିର ଖର୍ଚ୍ଚ ମଧ୍ୟ ଫ୍ରାଞ୍ଚାଇଜି ପରିବହନ କରିବ।